ତେବେ ଉପାସନା ମହାପାତ୍ରଙ୍କ ଭୋଟକୁ ନେଇ ବିବାଦ। ବାଲଟ ପେପରରେ ଓଭର ରାଇଟିଂ ପାଇଁ ଦ୍ୱିତୀୟ ବାଲଟ ମାଗିଲେ ଉପାସନା। ଏହାକୁ ବିଜେଡି ଓ କଂଗ୍ରେସ ଏଜେଣ୍ଟ ବିରୋଧ କରିଥିଲେ। ମତଦାନ କିଛି ସମୟ ପାଇଁ ସ୍ଥଗିତ ରହିବା ପରେ ଭୋଟ ଦେଲେ ଉପାସନା। ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ ଉପାସନା ମହାପାତ୍ରଙ୍କ ଭୋଟକୁ ନେଇକି ବିବାଦ ରହିଥିଲା। ବାଲଟ ପେପରରେ ଓଭର ରାଇଟିଂ ପାଇଁ ଦ୍ୱିତୀୟ ବାଲଟ ମାଗିଲେ ଉପାସନା ଏବଂ ଏହାକୁ ନେଇ ବିଜେଡି ଓ କଂଗ୍ରେସ ଏଜେଣ୍ଟ ବିରୋଧ କରିଥିଲେ। ମତଦାନ କିଛି ସମୟ ପାଇଁ ସ୍ଥଗିତ ରହିଥିଲା ଆଉ ତାପରେ ପୁଣି ଭୋଟ ଦେଲେ ଉପାସନା। ଅମିୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ସିନିୟର ରିପୋର୍ଟର। ଅମିୟ, ଉପାସନାଙ୍କ କଥା ଆସୁଛି ଯେ ଉପାସନା ଦ୍ୱିତୀୟ ଥର ବାଲଟ ମାଗିକି ଭୋଟ ଦେଇଛନ୍ତି।
ମଧୁ, ଯୋଉ କଥା ଆପଣ ପୂର୍ବରୁ ସୂଚନା ଦଉଥିଲେ ଯେ ଉପାସନାଙ୍କ ଭୋଟକୁ ନେଇ ଗୋଟେ ପ୍ରକାର ଆପତ୍ତି ଉଠିଥିଲା ଏବଂ 30 ମିନିଟ୍ ପର୍ଯ୍ୟନ୍ତ ମତଦାନ ବାଧାପ୍ରାପ୍ତ ହେଉଥିବା କଥା ସାମ୍ନାକୁ ଆସୁଥିଲା ବା ସୂଚନା ରହିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ମତଦାନ ସ୍ୱାଭାବିକ ପ୍ରକ୍ରିୟା ଚାଲିଛି ଏବଂ ଉପାସନା ମଧ୍ୟ ମତଦାନ ଦେଇଥିବା କଥା ନେଇ ମଧ୍ୟ ନିଜର ସୂଚନା ମଧ୍ୟ ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଗଣମାଧ୍ୟମ ଆଗରେ ଚିହ୍ନ ମତଦାନ ଦେଇଥିବା କଥା ମଧ୍ୟ କହୁଥିଲେ। କିନ୍ତୁ ବଡ଼ କଥା ରହୁଥିଲା ଯେ ଆପଣ ଯୋଉ ପ୍ରତିକ୍ରିୟା ଶୁଣୁଥିଲେ ଯେ ଖାସ କରି ଯାହା ନଜର ରହିଥିଲା ଦାଶରଥୀ।